ବାଲେଶ୍ୱର ସାମ୍ନାକୁ ଆସିଲା ଧଳା ଜହରର କଳା କାହାଣୀ। ଧଳା ଜହର ବିକ୍ରି ଉଦ୍ୟମ କରି ଦୁଇ ବେପାରୀ ଧରାପଡ଼ିବା ପରର ଏ ହେଉଛି ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଉଦୟପୁରରୁ ଦୁଇ ବେପାରୀଙ୍କୁ କାବୁ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖୁଣ୍ଟରେ ଦୁଇ ବେପାରୀଙ୍କୁ ବାନ୍ଧି ଦିଆଯାଇଛି। ସ୍ଥାନୀୟ ଯୁବକ ତାଙ୍କ ପକେଟ ଅଣ୍ଡାଳିବା ପରେ ପକେଟରୁ ବାହାରିଛି ବ୍ରାଉନ ସୁଗାର ପୁଡ଼ିଆ। ଆଉ ଧରାପଡ଼ିବା ପରେ ସେମାନେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି।
ବିକୁଥିଲେ ଖାଇବା ଜଣ ଆଣିଥିଲେ, ଧରିଥିଲେ।
କିସ ଆଣିଥିଲେ ଖାଇବା ପାଇଁ?
ବିଏସ୍।
ବିଏସ୍ କିସ?
ଜାଣିନି।
ହଁ।
ମୁଁ ଜାଣେନି, ମୁଁ ଖାଇବି, ମୁଁ ଏତେ
ତୁମେ ଜାଣ ସେଟା କିସ?
ଦୁଇ ବ୍ରାଉନ ସୁଗାର ବେପାରୀଙ୍କୁ କାବୁ କରିବା ପରେ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ପଶ୍ଚିମବଙ୍ଗ ଦୀଘା ଥାନା ବିଲାମୁଣ୍ଡା ଗାଁର ଦେବୁ ସିଟ୍ ଓ ଦୀପୁ ସିଟ୍। ସେମାନଙ୍କ ପାଖରୁ 18ଟି ବ୍ରାଉନ ସୁଗାର ପୁଡ଼ିଆ ଜବତ ହୋଇଛି, ଯାହାର ବଜାର ମୂଲ୍ୟ 5 ଲକ୍ଷ ଟଙ୍କା। ସକାଳେ ଦୁଇ ଯୁବକ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ଦୀଘାରୁ ଉଦୟପୁର ଆସି ଧଳା ଜହର ବିକ୍ରି କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଥିଲେ।
କ'ଣ ଏଇ ଯୋଉ କାହିଁକି ବାନ୍ଧିକି ରଖିଛନ୍ତି ସେ ଦୁଇ ଲୋକ?
ଆମେ ମାର୍କେଟକୁ ଯାଇଥିଲୁ, ମାର୍କେଟରେ ଆସିବାକୁ ଦେଖିଲେ ସେ ବିଏସ୍ ବିକ୍ରି କରୁଛୁ। ତାକୁ ଯେତେବେଳେ ଆମେ ଧରିଲୁ, ଦେଖିବାକୁ ତା ପକେଟରେ ବିଏସ୍ ବାହାରିଲା। ଏଇ ବିଏସ୍ ବାହାରିଛି, ବ୍ରାଉନ୍ ସୁଗାର ବାହାରିଛି।
ପୁରୀରୁ 3 କିଲୋ ବ୍ରାଉନ ସୁଗାର ଜବତ। ଶ୍ରୀକ୍ଷେତ୍ରରେ ଚାଲିଛି ନିଶା କାରବାର। ପୁରୀ ମଙ୍ଗଳାଘାଟ ଅଞ୍ଚଳରୁ 3 କିଲୋରୁ ଅଧିକ ଓଜନର ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ। ଘଟଣାରେ ସମ୍ପୃକ୍ତ କିଙ୍ଗପିନ୍ ଲଣ୍ଡା ଓରଫ ସୁଶାନ୍ତ ପଟ୍ଟନାୟକଙ୍କ ସମେତ ତିନି ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଅଧିକ ତଦନ୍ତ ପାଇଁ ନଣ୍ଡାକୁ ରିମାଣ୍ଡରେ ଆଣିବାକୁ ପୁରୀ ପୋଲିସ ଯୋଜନା କରିଛି।
ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ। କେଉଁ ଜାଗାରୁ ବ୍ରାଉନ୍ ସୁଗର ଆଣୁଥିଲେ, କେଉଁ ଜାଗାରୁ ଏମାନେ ଫର୍ଦର ସପ୍ଲାଇ କରୁଥିଲେ, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆହା ଭିତରେ ଯେଉଁ କିଙ୍ଗ ପିନ୍ ଅଛନ୍ତି ନଣ୍ଡା, ତାଙ୍କର ପୁରା ନାମ ସୁଶାନ୍ତ ପଟ୍ଟନାୟକ, ତାଙ୍କୁ ରିମାଣ୍ଡରେ ଅଣାଯିବ ଫର୍ଦର ଇନଫର୍ମେସନ୍ ପାଇଁ।
ପୁରୀରେ ବ୍ରାଉନ ସୁଗାର କାରବାରରେ ଗିରଫ ତିନି ଅଭିଯୁକ୍ତଙ୍କ ଘର କଣାସ ଅଞ୍ଚଳରେ। ସେମାନେ ପୁରୀ ସମେତ ଖୋର୍ଦ୍ଧା, ନୟାଗଡ଼, କଟକ ଓ ଭୁବନେଶ୍ୱରରେ ବ୍ରାଉନ ସୁଗାର ବିକ୍ରି କରୁଥିଲେ ବୋଲି ପୁରୀ ପୋଲିସ କହିଛି। ଶନିବାର ବାଲେଶ୍ୱର ଭୋଗରାଇ ଓ ପୁରୀରୁ 3 କୋଟି 5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହ ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।